ସବୁ ଟେଷ୍ଟ ହେଇଛି, ଅଲ୍ଟ୍ରାସାଉଣ୍ଡ ହେଇଛି ଏଇଟା।
ଭାର ପ୍ୟାକିଂ।
ଚଡି ବନିୟନ ଗ୍ୟାଙ୍ଗ।
ଭେଜିଟେବୁଲ ଜମା ଖାଉନି ସେ, ଖାଲି ଆଳୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ଥିବେ ଆଣ୍ଡ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। କାହିଁକିନା ଆମ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଲେ ଯେମିତିକି ମାନେ କୁମାର ପୂର୍ଣ୍ଣିମା କେମିତି ହେଇଥିଲା। ତା ପରଦିନ ଗୋଟେ ଦିନ ଏମିତି ବର୍ଷା ହେଲା ଆଉ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିପାରିଲୁନୁ। ଆଉ ହାଏ ରାମୁ। ଆକ୍ଚୁଆଲି ମୁଁ ଇଣ୍ଟ୍ରୋ ଦେଲାବେଳେ ଏମିତି ସବୁ ରାମୁ ଆସିଛି, ମାମା ଆସିଛି। ଦେଖନ୍ତୁ, ଏଇଠି ରାମୁ ପଳେଇ ଆସିଛି। ରାମୁ ମିକ୍ସଚର୍ ଖାଇବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, କାରଣ ଏବେର ଟାଇମ୍ ହେଇଗଲାଣି ସକାଳ 11ଟା। ଆଣ୍ଡ ମୋନାନୀ, ଜିତୁ ଭାଇ ସେମାନେ ଘରକୁ ଯିବେ। ଆଉ ତାଙ୍କର ଯେହେତୁ କୁମାର ପୂର୍ଣ୍ଣିମା ଭାର ଦିଆହେବାର ଥିଲା, ତ ଆପଣମାନଙ୍କୁ ଦେଖେଇଦେବି। ଭାର ପ୍ୟାକିଂ ହେଇକି ପଳେଇଛି ଆଉ ସେମାନେ ସ୍କୁଟି ନେଇକି ଆସିଛନ୍ତି ବହୁତ ବାଟରୁ, ଆଉ ଯେହେତୁ ଆନନ୍ଦପୁରରେ ରୁହନ୍ତି। ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବହୁତ ସାରା କାମ ଅଛି। ମୁଁ ଟିକେ ସାଇଡ଼୍ ଯିବି, ସେଠି କିଛିଟା କାମ ଅଛି। ଆଉ ରେଣ୍ଟାଲ୍ ପର୍ପଜ୍ରେ ଆମର କିଛିଟା 2 BHK ଅଛି, ଯେଉଁଟାକି ମୁଁ ଏଇଥିରେ ବି ମେନସନ୍ କରିଦେବି। ଯାହାର ଦରକାର ଥିବ ନିଡ଼ି ଆମ ସହିତ କଣ୍ଟାକ୍ଟ କରିବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବେ। ତତେ ଗୋଟେ ସବୁବେଳେ ଗୋଟେ ନଉନ ବିସ୍କୁଟଟା ବେ, ତା ମନକୁ ପାଇଲାନି, ସେଉ ଦରକାର ତାକୁ। ନେ ନେ, ଆ ଚାଖି ଦେଇକି ଟିକେ ନେଉ ପଳେଇଛି। ପଳେଇଲା ତ ଇଚ୍ଛା ହେଲା ନା ଭଲ ନା। ଏ ଆଣ୍ଟିନା, ଆଣ୍ଟିନା, ରାମୁ ବିସ୍କୁଟ ଖାଉନି ପରା। ମାମା, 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 ତୁ ପ୍ରଧାନମନ୍ତ୍ରୀ ଭଳିଆ ହଉଛୁ ବେଳେବେଳେ। ତୋର ପିଏ ଦି ଚାରିଟା ଦରକାର। ତୁ ଯେମିତି ହଉଛୁ, ହସୁଛୁ କଣ? ପ୍ରଧାନମନ୍ତ୍ରୀଠୁ ବି ବଳି ଯାଉଛୁ। ଏ ହେ, ଆକୁ ଦେଇନ, ଇଏ ମୋ ନୁଙ୍ଗି ଫୁଙ୍ଗି କାମୁଡ଼ି ଖାଇଦେବ ଏନେ।
ଆସିଯାଅ ପିଙ୍କୁ, ଏପଟେ ଆସିଯାଅ, ବସ ପଡ଼। ମୁଁ ତମ ପାଇଁ ଭିଡ଼ିଓ ବନଉଛି, ତମକୁ ଦେବି।
ଆସିଛି ମନା ନାନୀଙ୍କର ଭାର ଯିବ, ତାଙ୍କର କୁମାର ପୂର୍ଣ୍ଣମୀ ଭାର। ତୁମେ କଣ କରୁଛ? ଭାର ପ୍ୟାକିଂ କରୁଛ ନା ଭାରରୁ ଖାଇ ଦଉଛ?
ତୁ ଖା।
ତତେ ମୁଁ ପଚାରିଲି, ତୁ କହୁଛୁ।
ହଁ, ମୁଁ ଖାଇବି ନାହିଁ। ତମେ ବାହାରେ ଯାଇଛ, ତମେ ବାହାରେ ଖାଇବ ବୋଲି ଭାବିକି ମୁଁ ଆଣିଲି ଆଉ।
ଥାଉ ଥାଉ, ରଖିଥା, ମୁଁ ନେଇକି ଯାଉଛି।
ଖା, ତାହେଲେ ମୁଁ ଟିକେ ଚାଖିବି, ମୁଁ ଭାତ ଯୋଡ଼େ ଖାଇବି। ଖାଇଲୁ? ଅଧା ଖାଇଦେ, ଅଧା ଖାଇଦେ।
ବାବା ଦେଖ ଆସିଲେଣି ରାଗ। ପାଣି ଦିଅ।
ଶୁଖିଲା ଲଙ୍କା।
ଟିକେ ଯେତେ ପକେଇଥିଲା ମୁଁ ନାହିଁ କଲି।
ଚାଟ ମାନେ ଶୁଖିଲା ଲଙ୍କା।
ପ୍ୟାକିଂ କରିଦିଅ, କରିଦଉନ ପ୍ୟାକିଂ। ଜାଣବନି, ଥାଉ, ବାବା କରିବେ। ଚାଲିଛି ଏଠି ଭାର ପ୍ୟାକିଂ।
ନିଶ୍ଚୟ ତମର ଗୋଟେ ତ।
ଆଉ କୋଉଠି ରହିଲା ଉପରେ?
ହଁ ବା।
ଯେତେବେଳେ ଇଚ୍ଛା ପଛରେ ଖାଇବ ଆଉ। ପିମ୍ପୁଡ଼ି ହବ ବୋଲି ମୁଁ ଭିତରେ ଫ୍ରିଜ୍।
ଦେଲୁ ଦେଲୁ, ଗୋଟେ ଜିଲାପି ଖାଇଦବା।
ତମେ ଭିତରେ ରଖିଦେଲ, ମୁଁ ଗରମ
ମୁଁ ରଖିଛି କି? ଝୁନୁ ତ ରଖିଦେଲା, ମତେ କହୁଛ। ମୁଁ କହିଲି ତାକୁ ପଦାରେ।
ହଁ, ଯା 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 ଯା, ଗପ ନା ମାମା, ବହୁତ ଗପିଲୁ ମାମା।
ଭିତରେ ରଖିଦେଲା। ମୁଁ କହୁଛି ପଦାରେ ରଖ, ଗରମ ଜିନିଷଟା।
ଆଉ ଦେ, ଭିତରେ ରଖିଦେ ଆଉ।
ଭୟ ହଉନି। ତୁ ଯାଉଛୁ, ପଳା ଏଠୁ।
ଯାଉଛି, ଆଉ ଅଧଘଣ୍ଟା
ଖାଇକି ଉଠିଲେ।
ଆମର ସେଇ ଯୋଉ ନୂଆ ପେଟି ଦିଟା ବଡ
ଆଜ୍ଞା, ହଁ ହଁ, ଆଜି କ'ଣ ପୂର୍ଣ୍ଣମୀ କି? ହେଲେ ନା ଗୋଡ଼ ଭଲ ହଉଛି। ଆସ।
କୁଆଡ଼େ ଯାଇଛ ଦୌଡ଼ିକି ସବୁ? ତମକୁ ଦିଆହବନି, ଆସ ଇଆଡ଼େ।
ଆସୁନଥିଲେ ବହୁତ ଦିନ ହେଲାଣି।
ମଝିରେ ଆସିଲନି କେତେଦିନ, ମୁଁ ସେଇଆ ଦେଖୁଥିଲି।
ମୁଁ କହିଲି ସବୁ ପୂର୍ଣ୍ଣମୀ, ଅମାବାସ୍ୟା ଏସବୁ ଏଇ ସମୟରେ ଆସୁଛନ୍ତି, କାହିଁ ଆଇଲେନି?
ଏ ଇଂଲିଶ।
ଓହୋ।
ୟୁରିକ୍ ଏସିଡ୍ ପଡୁଥା।
କରନି।
କହିଲ କୁହ ଟିକେ, କହୁଥିଲ ଏଇନା ବିକୁଥିଲ ଚଣ୍ଡିଖୋଲ ପେଡ଼ା ପେଡ଼ା। ଷ୍ଟାଣ୍ଡିଂ ଆଉଟସାଇଡ୍। କ'ଣ ହେଇଛି ତୋର? ଏଡ଼େ ବଡ଼ ଚଷମା। ସେ ପେଡ଼ା ବିକୁଛନ୍ତି, ପେଡ଼ା। ଆ।
ପେଡ଼ା କିଏ ବିକୁଛି?
ତିତୁ ଏଇ ବିକୁଥିଲେ ପେଡ଼ା ଚଣ୍ଡିଖୋଲରେ ଆଗରୁ। କହିଲେ ପେଡ଼ା ପେଡ଼ା। ହଁ, ମତେ ମାର ଟିକେ, ହେଲିକୁ ଟିକେ ମାର ମୁଣ୍ଡିଆରେ ହେଲି।
ସେଥିପାଇଁ କହୁଛି ହାତରେ ଗଳେଇ ଦିଅ, ପୋଡ଼ିବନି କି କିଛି।
ମୋ ମାମାର ସବୁ ଲଣ୍ଡନ ପରିଷ୍କୃତ ବୁଦ୍ଧି, ସରି, ଲଣ୍ଡନ ପୁରସ୍କୃତ ବୁଦ୍ଧି। ଯିବ ଘରେ ଯାଇନ ଜଲ୍ଦି।
ଏଇଟା ତ ତଳେ ଗଳେଇ ଦେଇଥାନ୍ତା, ରହିଯାଇଥାନ୍ତା, ଖସିବ କାଇଁ? ୟା ଗୋଡ଼ ତଳେ ଗଳେଇ ଦେଇଥାନ୍ତା।
ଦରକାର ନାହିଁ ତ।
ଜବରଦସ୍ତି ତୁ ଅନ୍ଧ ବୋଲି କଣ ସମସ୍ତଙ୍କୁ ଅନ୍ଧ କରିବୁ?
ପାଉନୁ।
ମୋର ଟିକେ ଫଟୋ ଉଠେଇଦେବୁ। ମୋର ଟିକେ ଫଟୋ ଉଠେଇଦେବୁ।
ଆସ୍ତେ ଆସ୍ତେ ଯିବ, ଜୋରେ ଯିବନି।
ଚାବି ଗୁଡ଼ା ସବୁ ରଖିଲ ତ? ବ୍ୟାଗ ପତ୍ର ଚାବି।
ଫଟୋ ଟିକେ ଉଠେଇଦେ।
ଆସ୍ତେ ଆସ୍ତେ ଯିବ, ହେଲା।
ପୁରା ଏଇଠି ଭିଡ଼ିଓରେ ଫଟୋ କ'ଣ ହବ? ଚଡି ବନିଆନ ଗ୍ୟାଙ୍ଗର ସନ୍ତ୍ରାସବାଦୀ।
ଆମେ ଚଡି ବାନାନ ଗ୍ୟାଙ୍ଗର।
ଚାଲ, ତୋର ପଇସା କ'ଣ?
ମୁଁ ପଇସା ଦେଇଥିଲି ତାକୁ ରଖିବାକୁ।
କି ପଇସା?
ପଇସାଟା ତେଲ ପକେଇବି ବୋଲି।
କେତେ ପଇସା? Road trip from Bhubaneswar to
Pinku, ଏମିତି ଗୋଟେ ଭଲ ଫଟୋଟା ଆମେ ଉଠେଇ ପଠେଇଲୁ। ଆମେ ଏମିତି ଏଇଠି ମୁଁ ବସିବି ଏମିତି କରିକି ଗାଡ଼ିରେ ଦରକାର ଥିଲା।
ବର୍ଷା ହେଲେ କ'ଣ କରିବା?
ବର୍ଷା ହେଲେ
ବର୍ଷା ହେଲେ ରହିଯିବ ରାସ୍ତା। ଦେଖ ଦେଖ, କେମିତି ଦେଖ, କେଡ଼େ ବଡ଼ ସିଟ୍।
ହଁ, ସିଟ୍ ତୁ ବି ବଡ ସିଟ୍ ତୋର।
4 ଘଣ୍ଟା ପାଇଁ ବର୍ଷା ନାହିଁ, ଯା।
ଜଲ୍ଦି ଯାଅ।
Okay guys, bye.
ଶୁଣୁ, ତୁ ଝାଡ଼ା ଯାଇନୁ? ବାଏ। ମୁଁ ଯାଉଛି ବାବାଙ୍କ ପଛ ପଛ ସାଇଡ୍, ତାଙ୍କ ଗାଡ଼ିରେ ବସିକି ଯାଇଥାନ୍ତି, ଆଇଲା ବେଳକୁ ଓଲା ବାଇକ୍ରେ ଆସିଥାନ୍ତି। ତ ବେଟର୍ ମୁଁ ମୋ ବାଇକ୍ ନେଇଯିବି। ବାଇକ୍ଟା ଖରାପ ହେଇଯାଇଥିଲା, ବ୍ୟାଟେରୀ ନୂଆ ପଡ଼ିଛି। ଏଇଟା କାଟିଦେଲୁ ଝୁନୁ। ଗାଡ଼ିଟା ବି ବାବା ଧୋଇ ହେଇଯିବ ସେଇଠି ତ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ପ୍ରୋଜେକ୍ଟ। କାଳି ଦେଖା ହେଇଗଲା, କାଳି ଦେଖ। କାଳି, କ'ଣ ଖାଇଛୁ? କାଳି, କାଳି। ତ ଭେରି ଗୁଡ଼୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆଉ ବର୍ତ୍ତମାନ ମୁଁ ଆସିଥିଲି ପ୍ରୋଜେକ୍ଟ ଉପରେ, ଆପଣମାନେ ଯେମିତି ଦେଖିଲେ। ଏବେ ଯାଉଛି ଘରକୁ, ଦେଖିବା ଝୁମୁରୁ ତେଲେ କ'ଣ କରୁଛନ୍ତି। ଠିକ୍ ଟାଇମ୍ରେ ମେଡ଼ିସିନ ବେଳେବେଳେ ଖାଉନି, ସେ ଭୁଲି ଯାଉଛି। ମୋତେ ଘରକୁ ଯିବାକୁ ପଡ଼ିବ। ମୁଁ ଲଞ୍ଚ କରିନି, ମୋତେ ବହୁତ ଭୋକ। ତ ଚାଲନ୍ତୁ ଯିବା, ଆଜି ଯାହା ଯାହା କରୁଛୁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା।
ତ ଫାଇନାଲି ମୋତେ ପାର୍ସଲ୍ ରିସିଭ୍ ହେଇଯାଇଛି। ଏଇଟା ହେଉଛି ହ୍ୟାଣ୍ଡମେଡ଼୍ କ୍ରାଫ୍ଟରରୁ ଆସିଛି, ଯେଉଁଟା ଇନଷ୍ଟାଗ୍ରାମ ଆକାଉଣ୍ଟଟା ଅଛି ତାଙ୍କର। ଆପଣ ଯଦି ସେଠି ଯାଇକି ମେସେଜ୍ କରିପାରିବେ। ଆଉ ସେ ଗୋଟେ ଗିଫ୍ଟ, ଦିୱାଲି ପାଇଁ ଗୋଟେ ଗିଫ୍ଟ ହ୍ୟାମ୍ପର ପଠେଇଛନ୍ତି। କ'ଣ ପଠେଇଛନ୍ତି ମୁଁ ଜାଣିନି। ଯେଉଁ ଆଗଥର ଆମର ଆନିଭର୍ସରୀରେ ଯିଏ ପଠେଇଥିଲେ snap book, Scrap book ଯିଏ ପଠେଇଥିଲେ, ତ ସେଇ ସିଏ ହିଁ ପଠେଇଛନ୍ତି।
scrap book.
ଦେଖିବା କ'ଣ ଅଛି ତା ଭିତରେ। ଏଇଟା କିନ୍ତୁ ଓପନ୍ କରିବି। ବଢ଼ିଆ ପ୍ୟାକିଂ ହେଇଛି। ପ୍ୟାକିଂ ଚିରିବା ପାଇଁ ବି ମୋତେ ଭଲ ଲାଗୁନି। ପ୍ୟାକିଂଟା ଏତେ ସୁନ୍ଦର ହେଇଛି।
ହଁ, ବହୁତ ସୁନ୍ଦର ହେଇଛି।
କ'ଣ ଏଇଟା?
ଦିୱାଲି ପାଇଁ ଏଇଟା ସବୁ, ଏଇଟା ମାନେ ହେଇଛି ଦୀପ।
ଦିୱାଲି ପାଇଁ କ୍ୟାଣ୍ଡେଲଟା ଘରେ ଲଗେଇବା ପାଇଁ ବଢ଼ିଆ ହେଇଛି। କଷ୍ଟମାଇଜ, ନିଜ ହାତ ତିଆରି ପୁଣି।
ନିଜ ହାତ ତିଆରି ପୁଣି।
କେତେ ସୁନ୍ଦର।
ବହୁତ ହି ସୁନ୍ଦର ହେଇଛି। ଏ ଚକୋଲେଟ୍ ବି ଦେଇଛନ୍ତି।
ଚକୋଲେଟ ମୋର।
ହଁ, ସବୁବେଳେ ଚକୋଲେଟ୍ ତମର ଆଉ ହାପି।
ଏଇଠି ଗୋଟେ thank you message ବି ଅଛି। Thank you for your purchase. Your order made out our day. We hope this parcel makes your support means so much. If you love your purchase, please leave us a feedback and don't forget to tag us on social media. Handmade Crafter. WhatsApp number ଅଛି, ଇନଷ୍ଟାଗ୍ରାମ ବି ଅଛି।
ଆରେ, ଏଠି ଆଉ ଗୋଟେ ଅଛି।
ଆଉ ଏଥିରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କ'ଣ ଅଛି?
ଆହୁରି ଗୋଟେ କ'ଣ ଅଛି?
ଏଇଟା କ'ଣ? What is this? ଏଇଟା ବହୁତ ବଡ଼ ସରପ୍ରାଇଜ ଥିଲା, ଏଇଟା ଆମେ ଜାଣିନଥିଲୁ।
ମୁଁ ଭାବିଲି ଖାଲି କ୍ୟାଣ୍ଡେଲ ଆସୁଥିବ କି କିଛି, ଦେଖିଲା ବେଳକୁ ଭିତରେ ଆଉ ଗୋଟେ ଜିନିଷ।
ଏଇଟା ସିରିୟସଲି ଆମେ ଜାଣିନଥିଲୁ। Great joy is coming, girl or a boy. ଏଇଟା ବଢ଼ିଆ ବନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ। ଏଇଟା ହଜବେଣ୍ଡ ୱାଇଫ୍।
ବେବି ପେଟରେ ଅଛି। ଦେନ୍ ପେଟରେ ବାହାରିଲା।
ତାପରେ ତିନି ଜଣ ହେଇଯିବେ। ଆଉ beautiful, this is so beautiful. ଆପଣମାନେ ନିଜେ ଅର୍ଡ଼ର କରିପାରିବେ।
ଏଇଟା କ'ଣ ଏପଟେ ଅଛି? ଅନ୍ କଲେ।
ଆଚ୍ଛା, ଏଇଟା ଲାଇଟ୍ କିଛି ଏଲଇଡି ବାଲା ମେ ବି ଏଇଟା।
ଫିଟା।
ବହୁତ ବଢ଼ିଆ ଜିନିଷଟା ଦେଇଛନ୍ତି ଆଉ ଆମେ ବହୁତ
ସରପ୍ରାଇଜ ହେଇଗଲୁ ପୁରା।
ହଁ, ଏଇଟା ଜାଣିନଥିଲୁ, ଏଇଟା ଆମ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ ଥିଲା। ଦେଖିଆ। ଆରେ ବାह, this is so nice. କେତେ ବଢ଼ିଆ ହେଇଛି। ଆଉ great joy is coming. Thank you so much. ଆମର ଫର୍ଷ୍ଟ ଗିଫ୍ଟ ଆଉ ବଢ଼ିଆ ହେଇଛି, ସିରିୟସଲି ମସ୍ତ।
Seriously ବଢ଼ିଆ ହେଇଛି।
ଆଉ ଦିୱାଲିଟା ବି ଆମେ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କରିବୁ। ସେ କ୍ୟାଣ୍ଡେଲ୍ ଗୁଡ଼ା ଦେଖେଇଲ।
କ୍ୟାଣ୍ଡେଲ ସବୁ।
କ୍ୟାଣ୍ଡେଲ୍ ତ ମସ୍ତ ହେଇଛି, ଦେଖିପାରୁଥିବେ। ଏଥିରେ ଗନ ବାପା ଅଛନ୍ତି, ଗନୁ ବାପା। ଏଇଟା କ୍ୟାଣ୍ଡେଲ୍ ଗୁଡ଼ାକ ଦିୱାଲିରେ ନିଶ୍ଚିନ୍ତ ଆମେ ଏଇଟା ଲାଇଟ୍ କରିବା ଆମ ରୁମ୍ରେ।
ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ସେ ଆମେ ତାଙ୍କ ନମ୍ବର ବି ଦେଇ
ହଁ, ଏଇଥିରେ ଆପଣମାନେ ଦେଖିଦିଅନ୍ତୁ, ନମ୍ବର ଅଛି।
ଇନଷ୍ଟା ଆଇଡ଼ିରେ ବି ମେସେଜ କରିପାରିବେ।
ଲାଇଟ୍ ଏଇଟା ତ ଆପଣ ଏଇଟା ବି ବନେଇ ପାରିବେ। କିଛି ବି କାହାକୁ କେଉଁ ଟାଇପ୍ର ଜିନିଷ ଦେବାକୁ, ଗିଫ୍ଟ କରିବାକୁ ଥିବ, ଏଇଟା ଆପଣ ଆରାମସେ ବନେଇ ପାରିବେ।
Thank you.
Thank you so much, Handmade Crafter. Good afternoon everyone, sorry, good evening everyone. ବର୍ତ୍ତମାନ ସମୟ ସନ୍ଧ୍ୟା 5ଟା ଆଉ ମୁଁ ଯାଉଛି ସୋନୁକୁ ଟ୍ୟୁସନ୍ ଛାଡ଼ିବାକୁ। ସୋନୁ ଭାଇନା ଏଇଠି ପୁରା ଇଂଲିଶ ହେଇକି ଯାଉଛି ସେ ଟ୍ୟୁସନ୍। ତାପରେ ଟିକେ ନଜର ରଖିଥାଅ, ନଷ୍ଟ ହେଇଗଲାଣି। ଏଇଠି ନଜର ରଖିଥା କ'ଣ ସେ ହେଉଛି। ବହୁତ ଦିନ ପରେ ମୋ ଗାଡ଼ିଟି ବାହାରିଛି। ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, ବ୍ୟାଟେରୀଟି ସର୍ଟ ଆଉଟ୍ ହେଇଯାଇଛି। ଆଉ ଯିବା, ସୋନୁକୁ ଛାଡ଼ିବା। ଆଉ ମୋଟୋ ଭ୍ଲଗ୍ସ ବି ବେଳେବେଳେ ଆସିବ ଏବେ। ଆଉ ଆରେ ସିଧା ଯା, ତୁ ଜାଣିଲୁ ମୋଡ଼, ବ୍ରେକ୍ ଛାଡ଼େ। ଆରେ ବ୍ରେକ୍ ଛାଡ଼ିକି ମୋଡ଼। ଏ ଏ ଏ ର ପଡ଼ିଯିବ। ଏ ସିଏ, ଆରେ ସିଏ ସିଧା ଯିବ। ଆରେ କହ, ଏତେ ଭୟ? ଦେଖିଆ, ପଳେଇଲା କ'ଣ?
ଏଟା ମୋ ଓଲା ସ୍କୁଟି ନେଇକି ଯାଇଛନ୍ତି। ଗୋଟେ ପ୍ରାଙ୍କ କରାହବ ତାଙ୍କ ସହିତ। ମୋ ଫୋନ୍ରେ ଗୀତ ଅଛି, ମୁଁ କନେକ୍ଟ କରିଦେଇଛି ବ୍ଲୁଟୁଥରେ, ଗୀତ ବଜେଇ ଦେଇ ସେ କିନ୍ତୁ ବେଜିଥାଉ।
ତ ବର୍ତ୍ତମାନ ବାବାଙ୍କ ପାଇଁ ଟିକେ ଚାଉମିନ ନେବାକୁ ଆସିଛି।
ତ ଆମେ ଟିକେ ଚାଲୁ ଏବେ, ଗୋଟେ ଜିନିଷ ଆଣିବାର ଥିଲା ଆମ ପାଖରୁ। ଆପଣମାନେ ତ ଆଗରୁ ଜାଣିଥିବେ, ମୁଁ ଏଥର କୋଲାବରେସନ୍ କରିଥିଲି ତାଙ୍କ ଡ୍ରେସ୍ର ମାନେ ବ୍ଲଗ୍ରେ ପଡ଼ିଥିଲା। ଆଉ ଚାଲନ୍ତୁ ଯିବା ତାଙ୍କ ସପ୍କୁ। ସପ୍ର ଲୁକ୍ ବି ଆଜି ମୁଁ ଦେଖେଇ ଦେଉଛି। ଆଉ ଚାଲନ୍ତୁ, ତାଙ୍କ ବହୁତ କଷ୍ଟରେ ନେଇକି ଯାଉଛୁ। ଜମା ରାଜି ନାହାନ୍ତି କୁଆଡ଼େ ଯିବା ପାଇଁ। ଠକଟା ହେଇଯାଉଛି ନା, ଠକୁଟା ନା, ସେ ଠକୁଟା ନା ତମ।
ଏଇନେ ଠକା, ନିଜେ ଠକ ଶୋଇଥିଲା।
କଣ କରୁଛୁ ତୁ? ହଁ, ହଠାତ୍ ଦେଖା ହେଲାନି।
କାଲି ସୁଟ୍ ଅଛି।
ହଁ।
ଆଉ ଗୋଟେ ଡିସାଇଡେଡ୍ କରିଛି।
କୋଉଟା ତୁ ଆଉ ଛାଡ଼ନ୍ତୁ କି ନହେଲେ ହେ? ଭାଇ, ମୁଁ ଏଇଟା ଗୋଟେ ଡିସାଇଡ୍ କରିଛି କହୁଛି।
ଏଇଟା 3 ଦିନ ଗଲା ସିନା ନେବି।
ଭାବୁ।
ଏଇଟା ରାହୁଲ ବର୍ଥଡେ ପାଇଁ।
ଆରେ, ଆଗରୁ ମୁଁ କ'ଣ ରିଭିଲ୍ କରିଦେଲି ରାହୁଲ ବର୍ଥଡେ ପାଇଁ ବୋଲି? ଭାଇ ଜାଣିଛି?
ଜାଣିଛି, କିଛି ତ ହବ ବୋଲି ହବ।
କିଛି ତ ହଉଛି ମାନେ କ'ଣ ହଉଛି ଟିକେ କହୁନୁ।
ନା, ଖାଲି ହବ ତ କହିଦେବି ଆଉ ସେଠି ଗଲେ ମୁଁ ଜାଣିଥିଲି।
ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ଅଛି।
ମୁଣ୍ଡକୁ ବାହାରେ 500 ଦେ।
ତମର ସେଇ ମା ଦେଇକି ନେବ।
ହଉ।
ଆଜି ଭଞ୍ଜାଇ ମତେ
ଖୁସି ଗୋଟେ ଆଉ। Thank you. ଆଜି ଠିକ ଲାଗୁଛି ଦ କେୟାରଫୁଲ। ଆଣୁ, ମାମାକୁ ଦେଖା।
ଓହୋ, କ୍ରିଏଟ୍ ବେବି ବୟ ଏମିତି ସବୁ କରିକି କିଏ ଦେଇଛି? ଓ, create is coming, create.
A great joy is coming.
ଓହୋ।
Girl, boy.
Design କରିଛି ନା?
ଶାଶୁ ବୋହୂଙ୍କର ଜୋରସୋର ଡିସ୍କସନ୍ ଚାଲିଛି।
ଏଇଟା କ'ଣ ବି ବଢିଆ ସୁନ୍ଦର ତ ହେଇଛି।
ହୁଁ, ବୁଲେଇ ଦଉନୁ ଟିକେ।
A great joy is coming, ଏଇଟା ଗୋଟେ ନୂଆ ଜିନିଷ।
A great joy is coming ହେଲା। ଗର୍ଲ ବୟ ଲେଖା ହେଇଛି ସେପଟେ।
ନିଜେ ହ୍ୟାଣ୍ଡମେଡ୍
ସେ ଜଣେ ଜଣେ ବ୍ଲଗର ବି ଆଜି ଛାଡ଼ିଥିଲେ ସବୁ, ତାଙ୍କର ନାଁ ମୁଁ କହିବିନି, କିନ୍ତୁ ମୁଁ ଦେଖିଛି ଆଜି ଭିଡ଼ିଓରେ ଜଣେ ବ୍ଲଗର ଛାଡ଼ିଥିଲେ ତାଙ୍କର।
ଇଆଡ଼େ କ୍ୟାମେରା ବନେଇ କଲେ ସବୁ।
ଜଣେ ବ୍ଲଗର ତାଙ୍କର ଆଜି ଛାଡ଼ିଥିଲେ। ମୁଁ ତାଙ୍କର ସବୁବେଳେ ଦେଖେ, ବହୁତ ସୁନ୍ଦର ସେ କହେ ଆଉ ତା କଥା ଭଲ ଲାଗେ।
ତମ କଥା ପଏଣ୍ଟ ଉପରକୁ ଆସ। ସବୁ ବସିକି ଗୋଟେ କ'ଣ
ଚାଲିଛି ଆମର। ମୁଁ ତାକୁ ଟିକେ ସଜେସନ ଦଉଛି, କ'ଣ କ'ଣ ଏଇ ସମୟରେ କ'ଣ କ'ଣ ଖାଇବ, କେମିତି କ'ଣ ତାର ଚାଲିଚଳନ କେମିତି କ'ଣ କରିବ, ସେଇଟା ସବୁ ହେଲା। ଟିକେ ଚାଲିବ ରାସ୍ତାରେ, ନ ଚାଲିଲେ ଅସୁବିଧା। ନ ଚାଲିଲେ ଅସୁବିଧା, ଚାଲିବ ଟିକେ, ଏପଟ ସେପଟ ହବ ଟିକେ, ଏମିତି ସବୁ ହବ। ଆଉ ସେ ମାନେ ଗ୍ରୀନ୍ ଭେଜିଟେବୁଲ୍ ଜମା ଖାଉନି ସେ, ଖାଲି ଆଳୁ ଭଜା କହୁଛି ଦିଅ। ଜମା ଗ୍ରୀନ୍ ଭେଜିଟେବୁଲ୍ ଖାଉନି। ଡାଲି ଯେତେ ଜିନିଷ ଖାଇବା ଦରକାର ତାକୁ ବି ଖାଉନି। ସଜନା ଶାଗ ଖାଇବା ଦରକାର, ତାକୁ ବି ସେ ଖାଉନି। କିଛି ଖାଉନି ସେ ହେଲା। ଏଥର ଖାଇବୁ, ଜବରଦସ୍ତ ସଜନା ଶାଗ ଆଣି ଭାଜିବି, ଖାଇବୁ।
ନା,
ହସୁଛୁ କ'ଣ? ହସୁଛୁ କଣ?
ବହୁତ ଲୋକ କମେଣ୍ଟ କରୁଥିଲେ ଏଇ ଟାଇମରେ ପ୍ଲିଜ ଘରୁ ବାହାରନି। ସେ କିନ୍ତୁ ସମସ୍ତଙ୍କୁ ଲାଗିଲା କି ଯେ ମାସେ 2 ମାସ, ଆକ୍ଚୁଆଲି କେତେ ମାସ ସେଇଟା ରିଭିଲ୍ କରିବାର ଅଛି।
ଏବେ 5+।
5+।
5+ ଏବେ 25 ତାରିଖକୁ 6 ହବ।
ହଁ, ଦେଖିବା ସ୍ମାର୍ଟ ସ୍କାନଟା।
ହେଲା, 25 ତାରିଖ 6 ଚାଲିବ।
ନା, ଆଉ ଗୋଟେ ଏଟା ତ ସେକେଣ୍ଡ।
ଯେବେଟାର ହଉ, ପ୍ରଥମର ଦେଖା।
ପ୍ରଥମଟା ଏଠି ନାହିଁ।
ଅଛି, ସବୁ ଅଛି ଏଥିରେ।
ଏଥିରେ ସେକେଣ୍ଡଟା ଅଛି।
ତମର ସବୁ ଜିନିଷ ୟା ଭିତରେ ଅଛି।
ଏଇଟା ସେକେଣ୍ଡଟା।
ଫାଷ୍ଟ ୟା ଭିତରେ ଥିବ ନା?
ଫାଷ୍ଟ ଆଉ ଗୋଟେ ଇଏରେ।
ଆଉ ଅଲଗା କୋଉଠି ରଖିଲୁ କାହିଁକି ତୁ? ତ ସେଇଥିରେ ସବୁ ଟେଷ୍ଟ ହେଇଛି, ଅଲ୍ଟ୍ରାସାଉଣ୍ଡ ହେଇଛି। ଏଇଟା 5 ମନ୍ଥସର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, 5 ମନ୍ଥସର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ।
5 ମନ୍ଥର?
ହଁ,
ନା।
5 ମନ୍ଥସ।
3 ମନ୍ଥରେ ଅଲ୍ଟ୍ରାସାଉଣ୍ଡ କରିଥିଲେ ନା?
3 ମନ୍ଥ, 5 ମନ୍ଥ ହେଇନି।
5 ମନ୍ଥର ହେଇନି, ଆଉ ଅଳ୍ପ ଦିନ।
ସେଇଟା ଟିଏଫ୍ ସ୍କାନ୍, ଟିପ୍ ସ୍କାନ୍ ହବ।
ହଁ, ଏଇଟା 3 ମନ୍ଥସର ଅଲ୍ଟ୍ରାସାଉଣ୍ଡ। ତାପରେ
ଯେ ସମସ୍ତେ ଡାଉଟରେ ଥିଲେ କି କେତେ ମାସ ହେଲାଣି, ଜାଣିପାରୁନଥିଲେ ଆକ୍ଚୁଆଲି, ଏବେ ନୂଆ ନୂଆ ବୋଲି ଭାବୁଥିଲେ।
ଏଇଟା ହେଇଛି ସେଇ ଅଲ୍ଟ୍ରାସାଉଣ୍ଡ ବା ହେଲା।
ଆମର 3 5 ମନ୍ଥ ଚାଲିଛି ଏବେ।
5 ମନ୍ଥସର ପୁଣି କରିବ କେବେ? 15 ତାରିଖରେ ପୁଣି ଗୋଟେ ଅଲ୍ଟ୍ରାସାଉଣ୍ଡ ହବ।
ଆଚ୍ଛା, ମଦର୍ସ ହର୍ଲିକ୍ସ କେତେ ସେ ଗୋଳି ପିଉଛି?
ଜମା ପିଉନି ଠକଟା। ପିଉଛୁ? ମୁଁ ତ କାହିଁ ଦେଖୁନି। ସେ ରାତିରେ ଯଦି ଦେଇଥିବ ତାକୁ ଗୋଳିକି ଆଣିକି ଦଉଥିବ, ମୁଁ ଦେଖିନି।
ଆମ ଭିଉଅର୍ସ ମାନେ ବି କିଛି ଜଣ କମେଣ୍ଟ କରିଥିଲେ କି ଆମେ ବି ଏମିତି ପ୍ରେଗନେଣ୍ଟ ଅଛୁ ଆଉ ତାଙ୍କର କେତେ ମାସ, ଏମିତି ଦୁଇ ଚାରି ଜଣ କରିଛନ୍ତି, ତାଙ୍କ ପାଇଁ ବି ସଜେସନ୍ ଦେଇଦିଅ।
ହଁ, ସଜନା ଶାଗ, ଯେତେ ପ୍ରକାର ଶାଗ ଖାଇବ ବେଟର। ଫ୍ରୁଟ୍ସ ଖାଇବ, କାଜୁ ଖାଇବ, ଅରେଞ୍ଜ ବେଶୀ ଖାଇବନି। ଦିନକୁ ଗୋଟେ କୋଲା ଅରେଞ୍ଜ ଖାଇଲେ ବି ଯଥେଷ୍ଟ, ବେଶୀ ଖାଇବନି, ଥଣ୍ଡା ଧରିବ।
ନଖ ଖାଉଛି।
ଆଉ ଏଇଟା କ'ଣ ଦେଖିବା, ବଢିଆ ସାର୍ଟଟା ତ ଆଜି ହେଇଛି। ମଥା ବି ସାର୍ଟଟା ଭଲ ଦେଖାଯାଉଛି ତ, ଡିଜାଇନଟା ବଢିଆ ଲାଗୁଛି।
ଯେ ୟା ପରଠୁ ଆଉ ଘରୁ ବାହାରିବନି ସେ।
ଚାଲିବ। ସନ୍ଧ୍ୟା ପରେ ଏଇଠୁ ଚାଲିବ, ଏ ଛକ ଦେଇ ଏ ଛକ ଦେଇ 1 କିଲୋମିଟର ଚାଲିବ। ଦି ଜଣ ଯାକ ସାଙ୍ଗ ହେଇକି ଚାଲିବ ହଁ, ସାଙ୍ଗ ହେଇକି ଚାଲିବ।
କିଏ, ସିଏ ବି?
କେତେ ତମେ ଦେଖିନ।
ଏଇନା ସମୀରଣ ଭାଇ ନାହାନ୍ତି ବୋଲି ସେ ଘରେ ଅଛନ୍ତି।
ନା, ଚାଲିବ ନା।
ଜିତୁ ଭାଇ ସେଠି ଦୋକାନରେ ଅଛନ୍ତି ବୋଲି ଇଏ ଅଛନ୍ତି।
ଶୁଣ, ହାତ ଧରିକିରି ସାଙ୍ଗ ହେଇକି ରାତିରେ ଖାଇଲା ପରେ ରୋଡରେ ଏମିତି ଚାଲିକି ଆସିବ। ତମେ ତ ଖାଇବ ଡେରିରେ, ଆଉ ତମେ ଚାଲିବ କେତେବେଳେ? ତମେ ଶୀଘ୍ର ଖାଇକି ଶୀଘ୍ର ଚାଲିବ, ତାପରେ ପଛେ ରାତିରେ ଆଉ ଥରେ ଭୋକ କଲେ ଖାଇବ, ଚାଲିବ।
ଚାଲିବା।
ଆଇସ୍କ୍ରିମ୍ ଖାଇବନି।
1 କିଲୋମିଟର ଚାଲିବା ଦରକାର।
ଆଇସ୍କ୍ରିମ୍ ଖାଇବନି।
ଏସି ଭିତରେ ରହିବନି।
ଯୋଉଟାକି 24x7 ଏଇଠି ଲାଇଭ୍ ବାନ୍ତି କରିବ ବୋଲି ହଉଛି ଏଇଠି।
କେତେବେଳେ?
କେମିତି ଲାଗିଲା ପ୍ରଥମ ଚାଲି ପ୍ରଥମ ଥର ମା ହବା ଫିଲିଙ୍ଗସଟା କେମିତି, ମାନେ ପଚାରୁଛି ଏବେ।
କେନ ତମକୁ ବାପା ହେବା ଫିଲିଙ୍ଗଟା କେମିତି ଲାଗୁଛି?
ମୁଁ ମତେ ଡିପ୍ଲୋମାଟିକ ଭଲ ଲାଗେନି, ମୁଁ ତ କହିଦେବି, ମୋର ମୁଁ କହିପାରିବି।
ତମ ବାପା ହେଲା।
ମୁଁ ୟା ପରେ କହିବି, ମୁଁ ଏବେ ଲାଇଭ୍ ଅଛି, ଏଇଟା ଅପଲୋଡ଼ ହବ। ମା ହେବା ଫିଲିଙ୍ଗସଟା କୁହନ୍ତୁ।
ଲାଇଭ୍ ଅଛ?
ଡେସ୍କ୍ରାଇବ୍।
ବହୁତ ଖୁସି ଅଛି।
ଶିଖଉଛୁ କ'ଣ? କ୍ୟାମେରାକୁ ଅନେଇ କହ।
କହିବା, ବହୁତ ଖୁସି ଅଛି।
ବହୁତ ଖୁସି ଅଛି।
କହ କହ, ପୁରା ଡେସ୍କ୍ରାଇବ୍ ପ୍ରଥମ ଦିନରୁ।
ଖୁସି ଶୁଣିଲା ବେଳକୁ ଯାଇକି ଇଏ କଲି। ତୁ କହୁନୁ, ମାମା ଏଇଠି ସେଥିରେ ଟେଷ୍ଟ କଲେ, ପକେଇଲେ, ଇଏ କଲେ, ସବୁ କହୁନୁ। ତୁ କହୁନୁ ଶୁଣା। ଛି କଣ, ଛି କଣ? ସେ ଚିନୁ କ୍ଲିୟର କଥା ସବୁ କହୁଛି।
ଏ ମୁଣ୍ଡ ବୁଲଉଛି, ଇଏ କହୁନି, ଜାଣିଛୁ ନା ନାଇଁ? ଇଏ କହୁନି, ସେଇଠି ଟଳି ପଡ଼ିଲା। ମାମାକୁ ଦେଖା, ମାମାକୁ ଡାକି ଦେଖା। ସୋନୁ ଭାଇନା କିଛି ଖାଉନାହାନ୍ତି, ପିଉନାହାନ୍ତି, ଷ୍ଟାଇଲ୍ ମାରୁଛନ୍ତି, ସେଥିପାଇଁ ଆଜି ଆଡ଼ମିଟ୍ ହେଇଛନ୍ତି। ସାଲାଇନ୍ ଲାଗିଛି। ବର୍ତ୍ତମାନ ଆମେ ସୋନୁର ସାଲାଇନ୍ ଦେଉଛୁ। ତ ଫାଇନାଲି ଆପଣମାନେ ଦେଖିଲେ କି ହଠାତ୍ ଏମିତି ରାତିରେ ସୋନୁର ସକାଳୁ ଏମିତି ଡାଇରିଆ ହେଉଛି। ଆଉ ବାବୁ କ'ଣ କରୁଛନ୍ତି? ପାଣି ପିଉନାହାନ୍ତି, ORS ପିଉନି, କିଛି ନାହିଁ, କିଛି ବି ପିଉନି ସେ। ସକାଳୁ ହେଉଛି ପାଇନାପଲ୍ ଜୁସ୍ ପିଇକି ଏପର୍ଯ୍ୟନ୍ତ ଅଛି, ଖାଉନି କି ପିଉନି, କିଛି କିଛି ନାହିଁ। ଆଉ ଟ୍ୟୁସନ୍ ବି ଯାଇଥିଲା, ତ ବାଧ୍ୟ ହେଇକି ଏବେ ତାକୁ ହସ୍ପିଟାଲରେ ଆପଣମାନେ ଦେଖିଲେ ଯେମିତି ମୁଁ ତାକୁ ସାଲାଇନ୍ ଲଗେଇକି ଛାଡ଼ିକି ଆସିଲି। ମାଉସୀ ଆଉ ଯେଉଁ ମାଉସୀ କହୁଛି, ମାଇଁ ଆଉ ମଉସା ଅଛନ୍ତି, ଜଗିଛନ୍ତି। ମୁଁ ଭିଡ଼ିଓଟିକୁ ଏଣ୍ଡ କରେ, ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ଘରକୁ ଆସିଲି। ଆଉ ଟିକେ ପରେ ପୁଣି ତା ପାଖକୁ ଯିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।